ସେପଟେ ଜଳୁଛି ଦୁବାଇ, ଏପଟେ ଓଡ଼ିଶାକୁ ଆଲର୍ଟ। ଏହି ଜାଗାରେ ହେବ ବୋମା ମାଡ଼। ଆସୁଛି ଘନ ଘନ ଧମକ, ଜଲ୍ଦି ଜାଗା ଛାଡ଼। କେଉଁ ମୁହୂର୍ତ୍ତରେ ବି ଘଟିପାରେ ଅଘଟଣ। ଏହି ଜିଲ୍ଲାକୁ ଜାରି ହେଲା ସତର୍କ ସୂଚନା। ଜଳୁଛି ଦୁବାଇ। ଦୁବାଇରେ ଫସି ରହିଛନ୍ତି ଅନେକ ଭାରତୀୟଙ୍କ ସମେତ ଓଡ଼ିଆ। ଘର ଭିତରେ ଲୁଚି ରହିଥିବା ବେଳେ ମୁଣ୍ଡ ଉପରେ ମାଡ଼ ହେଉଛି ମିସାଇଲ। ଗୋଟେ ପରେ ଗୋଟେ ବୋମା ମାଡ଼ରେ ଥରି ଉଠୁଛି ଦୁବାଇର ବଡ଼ ବଡ଼ ଅଟ୍ଟାଳିକା। ସେପଟେ ଏଭଳି ଦୃଶ୍ୟ ଦେଖିବା ପରେ ପରିବାର ଲୋକଙ୍କ ଚିନ୍ତା କହିଲେ ନ ସରେ। ନିଜ ପ୍ରିୟ ପରିଜନକୁ ଦୁବାଇରୁ ଫେରାଇ ଆଣିବା ପାଇଁ ହନ୍ତସନ୍ତ ହେଉଛନ୍ତି ଓଡ଼ିଶାବାସୀ। ସେ ଡର ମନରୁ ନ ଯାଉଣୁ ଏବେ ଓଡ଼ିଶା ଉପରେ ଆଟାକ୍ ହେବାକୁ ଆସିଛି ଧମକ। ଏହି ଜିଲ୍ଲା ଉପରେ ବୋମା ମାଡ଼ କରିବାକୁ ଖୋଲାଖୋଲି ଧମକ ମିଳିଛି, ଯାହାକୁ ଶୁଣି ଓଡ଼ିଶାକୁ ଜାରି ହୋଇଛି ହାଇ-ଆଲର୍ଟ। ଜନଗହଳିପୂର୍ଣ୍ଣ ସ୍ଥାନକୁ ଖାଲି କରିବା ସହ ଦରକାର ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଯଦି ଦେଖିବା, କିଛିଦିନ ବ୍ୟବଧାନ ପରେ ପୁଣି କୋର୍ଟକୁ ବୋମା ଧମକ ମିଳିଛି। ସମ୍ବଲପୁର ଜିଲ୍ଲା ଦୌରାଜଜ କୋର୍ଟକୁ ବୋମା ଧମକ ମିଳିଛି। ବୋମା ଧମକ ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି ପୋଲିସ। ଏହା ସହ ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ବିଭିନ୍ନ ସ୍ଥାନରେ ଯାଞ୍ଚ କରିଛନ୍ତି। ତେବେ କିଏ ଧମକ ଦେଇଛି ଏପର୍ଯ୍ୟନ୍ତ ତାହା ଜଣାପଡ଼ି ନଥିବା ବେଳେ ସେ ନେଇ ଏବେ ତଦନ୍ତ ଚାଲିଛି। ଖବର ମୁତାବିକ, କିଛିଦିନ ପୂର୍ବେ ଓଡ଼ିଶାର ବିଭିନ୍ନ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼େଇ ଦେବା ପାଇଁ ଧମକ ମିଳିଥିଲା। ଧମକପୂର୍ଣ୍ଣ ଇମେଲ ମିଳିବା ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। କଟକ, ପୁରୀ, ସମ୍ବଲପୁର ଓ ଫୁଲବାଣୀ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଥିଲା। କୋର୍ଟକୁ ବୋମାରେ ଉଡ଼େଇ ଦେବାକୁ ଏକ ଧମକପୂର୍ଣ୍ଣ ଇମେଲ ଆସିବା ପରେ ପୋଲିସ ତୁରନ୍ତ କୋର୍ଟ ପରିସରକୁ ଖାଲି କରିବା ସହ ବୋମା ନିଷ୍କ୍ରିୟକାରୀ ଦଳ ସାହାଯ୍ୟରେ ଖାନତଲାସୀ ଆରମ୍ଭ କରିଥିଲା। ଯଦିଓ ଏ ଘଟଣା ଓଡ଼ିଶା ପାଇଁ କିଛି ନୂଆ ନୁହେଁ, ମାତ୍ର ବର୍ତ୍ତମାନ ପରିସ୍ଥିତିରେ ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ଦୁବାଇ ଉପରେ ହେଉଛି ଘନ ଘନ ଆକ୍ରମଣ। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉପରେ ବୋମା ବିସ୍ଫୋରଣ ହେବାର ଧମକ ଶୁଣି ସମସ୍ତଙ୍କ ଛାତିରେ ଛନକା ପଶିଲାଣି। ସମ୍ବଲପୁରରୁ ଶୁଭଶ୍ରୀଙ୍କ report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.